ମନ୍‌ମାନି ଚାଲିଛେ ମାଷ୍ଟ୍ରେନଙ୍କର ପାଠ୍‌ପଢା, ମନ୍ କଲେ ଇସ୍‌କୁଲ୍ ବନ୍ଦ୍ କରୁଛନ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୋଟପାଡ଼ି ଗାଁର ୟୁପି ସ୍କୁଲନ କିଛି ଛୁଟି ନିଥାଇ କରି ତାଲା ଝୁଲୁଥିଲା। 1 ନୁ 5 ତକ୍ ଅଛେ କୋଟପାଡ଼ି ସ୍କୁଲନ। ସ୍କୁଲରେ ଦୁଇଟା ମାଷ୍ଟ୍ରେନ୍ ଅଛନ୍। ଯିଏ ସ୍କୁଲ ଚାବି ରଖିଥିଲେ ସେ କେନ୍ସି କାରଣରୁ ସ୍କୁଲ ନି ଆସବାର୍ ଲାଗି ତାଲା ଖୁଲା ନି ହେଇଥିଲା ଆର୍ ଛୁଆମାନେ ବାହାରେ ବୁଲୁଥିଲେ। ଶେଷକେ ଗାଁ ଲୋକ୍ ସିଆରସିସିକେ ଜନାଲା ଉତାରୁ ସେ ଚାବି ଆନିକରି ସ୍କୁଲ ଖୋଲିଥିଲେ ଆର୍ ଉଜିଆ ମାଷ୍ଟ୍ରେନ୍ ଜନେ ଆସିକରି ସ୍କୁଲ ନ ପିଲାକୁ ପଢ଼େଇଥିଲେ।
କୋଟପାଡ଼ି ସ୍କୁଲରେ ପ୍ରେସିଡେଣ୍ଟ ଅଛେ। ତ ଆଜି ମୁଁ ଦେଖିଲି ଯେ ସ୍କୁଲ ପୁରା ବନ୍ଦ ଅଛେ, ପିଲାମାନେ ବାହାରେ ବୁଲୁଛନ୍। ତ ପରେ ସିଆରସି ଆଜ୍ଞାକୁ ଫୋନ୍ କଲାକେ ସେ ଆସିକରି ସ୍କୁଲ ଖୋଲିଲେ ଆରୁ ଏବେ ପିଲାମାନକେ ଭିତରେ ବସେଇଛନ୍ 12ଟା ଯାଏ। ତାରପରେ ସେ ଆରୁ ଅନ୍ୟ ସ୍କୁଲର ଦିଦିମାନକେ ଆଣିକରି ଏବେ ଲାଗି ରଖିଛନ୍ ପଢ଼େଇବା ଲାଗି।
ତ ଇତିନେ ଦିଦି କେତେଟା ଅଛନ୍?
ଦୁଇଟା ଅଛନ୍।
ଯେ ଆସୁଛନ୍ କି ନାଇଁ ସ୍କୁଲକେ?
ନେଇ, କେବେ କେ ମନ ଇଚ୍ଛା ଛୁଟି ନେଇ କରି ଯାଉଛନ୍। ଗୋଟେ ଦିଦି ତ ଜରି ଯାଉଛି।
ରାଜେନ୍ଦ୍ର ଦିଶାରୀ।
କାଣା ହେଇଛେ ଆପଣଙ୍କର ସ୍କୁଲରେ?
ସ୍କୁଲରେ ଅବ୍ୟବସ୍ଥା ହଉଛେ, ଦୁଇ ଜଣ ଦିଦି ଅଛନ୍, ଗୋଟେ ଦିଦି ଖାଲି ଛୁଟି ଏକା ନଉଛନ୍। ଏ ବିଷୟ ସବୁ 2 ମାସ ଆଗରୁ ବିଓକେ ଜଣା ହେଇଛି। ବିଓ ଅଫିସରେ। ବିଶୃଙ୍ଖଳା ଚାଲିଛି ଆର୍ ପିଲାମାନେ ଏଇଟା କାଣା ଆର୍ ପାଠ ପଢ଼ବେ ଆର୍ ଆମର ପିଲାର କାଣା ଶିକ୍ଷା
ଆଜିର ଅସୁବିଧାଟା କାଣା ହେଇଛି?
ଆଜି ବେଲେ ଗୋଟେ ପିଲା ବି, ଗୋଟେ ମାଷ୍ଟର ବି ଆଜି ନେଇଥି ଆରେ ଦୁଇଟା ଛୁଟିରେ ଅଛନ୍ କି କାଣା ଅଛନ୍, ସ୍କୁଲ ବନ୍ଦ ହେଇଥିଲା ଆର୍।
କେତେବେଳେ ଖୋଲିଲେ ସ୍କୁଲ?
12 ବଜେ ଖୋଲିଛନ୍ ସ୍କୁଲ।
କିଏ?
ଆପଣ କାହାକେ ଜଣେଇଲେ?
ସିଆରସି ଆଜ୍ଞା ଆସିକରି ଖୋଲିଲେ, ସିଆରସି କେ ଜଣାଇଲା ପରେ।
କେନ୍ ଦିଦି ନେଇ ଆସବାର?
ଦୁଇ ଜଣ ଦିଦି ଆଜି ନେଇ ଆଲା।